ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି ଏବଂ ଖାସ କରି ଯେଉଁ ମହାନଦୀରେ ଯେଉଁଭଳି ଭାବରେ ବନ୍ୟାର ଗୋଟେ ଆଶଙ୍କା ସୃଷ୍ଟି ହେଇଛି ଏବଂ ତା ଭିତରେ ଆମେ ଦେଖୁଛୁ ମହାନଦୀର ଉପର ମୁଣ୍ଡରେ ଯେହେତୁ ବର୍ଷା ହୋଇଛି ଏବଂ ତେବେ ହୀରାକୁଦ ଦେଇ 12ଟି ଗେଟ୍ରେ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ତେବେ ମହାନଦୀରେ ଯଦି ବନ୍ୟା ଆସେ, ତାହେଲେ କ'ଣ କ୍ଷୟକ୍ଷତି ହେବ ଏବଂ ତା ସହିତ ଯେଉଁ ଯେଉଁ ଜିଲ୍ଲାରେ, ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଥିଲା, ସେଠି ଯେଉଁ ବର୍ଷା ହେଉଥିଲା ଏବଂ ତାର ଯେଉଁ ବନ୍ୟା ପରିସ୍ଥିତି ଉପୁଜିଥିଲା, ତା ଭିତରେ ଜିଲ୍ଲାଗୁଡ଼ିକ କେତେ ପ୍ରଭାବିତ ହେଇଛି, ଏ ତମାମ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ସ୍ପେଶାଲ ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ ସାର୍। ଆପଣଙ୍କୁ ସ୍ୱାଗତ କରିବି ଓଟିଭିକୁ। ସାର୍, ଆମେ ଏବେ ଟିକେ ଜାଣିବା ପାଇଁ ଚାହିଁବୁ, ଯେହେତୁ ରାଜ୍ୟରେ ଆମେ ଦେଖୁଛୁ ପାଖାପାଖି 15ଟି ଜିଲ୍ଲାରେ, 20ଟି ଜିଲ୍ଲା ଭିତରୁ 15ଟି ଜିଲ୍ଲା ବର୍ତ୍ତମାନ ସିଭିୟରଲି ଆଫେକ୍ଟେଡ୍ ହେଇଛି, କିଛି ଜାଗାରେ ଖବର ଆସୁଛି। ସାର୍, ପ୍ରକୃତରେ ଆପଣଙ୍କ ପାଖରେ କ'ଣ କ'ଣ, କୋଉ କୋଉ ଜିଲ୍ଲାରେ କେତେ କ୍ଷୟକ୍ଷତିର ଆକଳନ କ'ଣ କରାଗଲାଣି?
ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଆମର ତିନିଟା ଜିଲ୍ଲା, ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର, ସେଟା ମେଜରଲି ଆଫେକ୍ଟେଡ୍ ହେଇଛି। ଅନ୍ୟ ଜିଲ୍ଲା ଯେମିତିକି ମୟୂରଭଞ୍ଜ, କେଉଁଝର, ତାପରେ କଟକ ଅଛି, ବରଗଡ଼, ଅନ୍ୟାନ୍ୟ ଯେଉଁ ଜିଲ୍ଲା ଗୁଡ଼ା ଅଛି, ସେମାନେ ସେଗୁଡ଼ା ସବୁ ପାର୍ସଲି କେତେ ପ୍ରମାଣରେ କେତେଟା ଭିଲେଜେସ୍ ଆଫେକ୍ଟ ହେଇଛି। କିନ୍ତୁ ବର୍ତ୍ତମାନ ବି ଆମର ଯାଜପୁର ଆଉ ଭଦ୍ରକ ଜିଲ୍ଲାରେ ସ୍ଥିତି ବେସିକାଲି କେତେଟା ଭିଲେଜେସ୍ ମରୁନ୍ ରହିଛି, ପାଣି ଏବେ ବି ଅଛି, ଇଭନ୍ ଆମର ବାଲେଶ୍ୱର ଜିଲ୍ଲାରେ ଅଛି। କିନ୍ତୁ ସବୁ ଜାଗାରେ ଲୋକ ସୁରକ୍ଷିତ ଜାଗାରେ ଅଛନ୍ତି। ତାଙ୍କ ପର୍ଯ୍ୟନ୍ତ ରିଲିଫ ପହଞ୍ଚିଛି। ଜିଲ୍ଲା ପ୍ରଶାସନ ସବୁ ପ୍ରକାରର ସହାୟତା ଯୋଗାଇବା ପାଇଁ ତତ୍ପର ଅଛି। ଆଉ ଏଥିପାଇଁ ଆମର ଓଡ୍ରାଫ, ଫାୟାର ଡିପାର୍ଟମେଣ୍ଟ, ଏନଡିଆରଏଫ ଏଇ ଟିମ୍ ମୁତୟନ ହେଇଛନ୍ତି। ପାଞ୍ଚ ଜଣ ସିନିୟର ଅଫିସର ସେମାନେ ଡିପ୍ଲୟ ହେଇଛନ୍ତି। ଆମେ ଟାଇମ୍ ଟୁ ଟାଇମ୍ ତାକୁ ରିଭ୍ୟୁ କରାହେଉଛି ଆଉ ଯାହା କିଛି ସପୋର୍ଟ ଜିଲ୍ଲା ପ୍ରଶାସନକୁ ଦରକାର ଅଛି, ସେଟା ପ୍ରୋଭାଇଡ଼ କରାହେଇଛି। ସେମିତି ମହାନଦୀ ସିଷ୍ଟମରେ ପାଣି ବଢ଼ିବାର ସମ୍ଭାବନା ଥିଲା, କିନ୍ତୁ ଯାହା ହଉ କାଲି ମଧ୍ୟରାତ୍ରି ପରେ ପାଣି ରିସିଡ୍ କରିଛି, କରିବା ଆରମ୍ଭ ହେଇଛି। ଆଉ ଏବେ ବି ଯଦିଓ ଗେଟ୍ ଖୋଲିଛି, ତ ବହୁତ କଣ୍ଟ୍ରୋଲ ୱେରେ ପାଣି ଛଡ଼ା ହେଉଛି, ଯେଉଁଟାକି ମେଜର କିଛି ଯେଉଁ ଅସୁବିଧା ହେବ ନାହିଁ। କିନ୍ତୁ ତେବେ ବି ଯେଉଁ ଲୋ ଲାଇଙ୍ଗ ଏରିଆଜ ଅଛି, ଆମର ପୁରୀ ଜିଲ୍ଲା ହଉ କି ଖୋର୍ଦ୍ଧା, ଜଗତସିଂହପୁର, ସେଠି ଟିକେ ପ୍ରିକସନ୍ ନେବା ଦରକାର ଅଛି। ଅଲରେଡ଼ି ଜିଲ୍ଲା ପ୍ରଶାସନ ସେସବୁ ଜାଗାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ସେମାନେ ନେଇଯାଇକରି ତାଙ୍କୁ ସବୁ ପ୍ରକାରର ସହାୟତା ପ୍ରୋଭାଇଡ଼ କରୁଛନ୍ତି।
ଆଉ ଗୋଟେ କଥା ହେଉଛି, ଆମେ ଦେଖୁଛୁ କିଛି ଜାଗାରେ ଏମିତି ବି ଅଭିଯୋଗ ଆସୁଛି, ଯେଉଁମାନେ ବନ୍ୟା ଘେରରେ ଅଛନ୍ତି କିଛି ଲୋକ, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚୁନି ବା ସେମାନଙ୍କୁ ରେସ୍କ୍ୟୁ ଯେମିତି କରିବା କଥା କରାଯାଇ ପାରିନି। ସାର୍, ଏ ବାବଦରେ କିଛି ଖବର ଅଛି ଆପଣଙ୍କ ପାଖରେ?
ନାଇଁ, ବେସିକାଲି ଯାଜପୁର ଜିଲ୍ଲାରେ ଗୋଟେ ଘାଇ ଗତକାଲି ବୈତରଣୀ ସିଷ୍ଟମରେ ସୃଷ୍ଟି ହେଇଥିଲା। ତ ସେ ଘାଇ ହେଲା ପରେ ସାଙ୍ଗେ ସାଙ୍ଗେ ଯେଉଁ ମରୁନର କେତେଟା ଭିଲେଜେସ୍ ହେଲା, ତ ତାକୁ କମ୍ୟୁନିକେଟ୍ କରାହେଲା। ତ ସେ ଯେଉଁ ଗ୍ୟାପ୍ ରହିଛି, ସେଟା ନିଶ୍ଚିତ ଭାବରେ ଯେହେତୁ ଏଟା ନୂଆରେ ହେଇଛି, ତ ସାଙ୍ଗେ ସାଙ୍ଗେ ଆଜି ମର୍ଣ୍ଣିଂରେ ଓଡ୍ରାଫ ଟିମ୍ ସେଠି ପହଞ୍ଚିଥିଲା। କାଲି ରାତିରେ ଘାଇ ହେଲା, ସକାଳେ ଓଡ୍ରାଫ ଟିମ୍ ପହଞ୍ଚିଥିଲା। ଜିଲ୍ଲା ପ୍ରଶାସନ ଆମର ଜଣେ ସିନିୟର ଅଫିସର ସେଠି ମୁତୟନ ଥିଲେ, ସେ ସବୁ ଜିନିଷର ତଦାରଖ କରୁଥିଲେ। ତ ମୁଁ କହିବି ସେମିତି ସିଚୁଏସନ୍ ହେଇନି କି ଲୋକମାନଙ୍କ ପାଖରେ ବହୁତ ସମୟ ପର୍ଯ୍ୟନ୍ତ କିଏ ପହଞ୍ଚି ନାହାନ୍ତି। It is just basically process, ଯେଉଁଥିରେ ଆପଣଙ୍କୁ ମୋବିଲାଇଜ୍ କରିବାର ଅଛି ଏନଡିଆରଏଫ୍ କି ଓଡ୍ରାଫ, ଆଉ ତା ସାଙ୍ଗେ ସାଙ୍ଗେ ଯେଉଁଠି ଯେଉଁ ପ୍ରକାରର ସିଚୁଏସନ୍ ରହିଛି ତାକୁ ରେସ୍ପଣ୍ଡ କରିବାର ଅଛି। ତ ତା ପାଇଁ ଯେହେତୁ ପ୍ରିପାରେସନ୍ ବହୁତ ଭଲ ପ୍ରକାରରେ ଅଛି, କେଉଁଠି ସେ ପ୍ରକାରର ସିଚୁଏସନ୍ ନାହିଁ ଯେ ଯେଉଁ ଲୋକଙ୍କୁ ସେମିତି ଛଡ଼ା ହେଇଛି।
ସାର୍, ଆଉ ଗୋଟେ କଥା ଆମେ ଦେଖୁଛୁ, ଯେହେତୁ ରିଲିଫର ଯୋଉ କୋଡ୍ ରହିଛି ବା ଯୋଉ ବ୍ୟବସ୍ଥା ରହିଛି, ତା ଭିତରେ ଆପଣଙ୍କର 7 ଦିନ ପର୍ଯ୍ୟନ୍ତ ଜିଲ୍ଲାର ଜିଲ୍ଲାପାଳମାନେ ତାକୁ ପ୍ରୋଭାଇଡ କରିପାରିବେ। କିନ୍ତୁ ସିଚୁଏସନ ଯେହେତୁ ଏବେ ବି ଟିକେ ଗମ୍ଭୀର ଅଛି ବହୁ ଜାଗାରେ, ଆପଣ ଯାଜପୁର କଥା କୁହନ୍ତୁ, ଭଦ୍ରକ, ବାଲେଶ୍ୱର, ଏଇ ଯୋଉ କେଉଁଝର ବି ରହିଛି ତା ସହିତ, ଏସବୁ ଜିଲ୍ଲାରେ କେମିତି ସାର୍ ରିଲିଫ ବ୍ୟବସ୍ଥାକୁ ଆଉ କେତେ ଦିନ ଆପଣ ବଢେଇବେ? ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ତା ସହିତ ଆପଣଙ୍କ ରିଲିଫ ଜରିର ବି, ମାନେ ପଲିଥିନ୍ ଜରିର ବି ଆବଶ୍ୟକତା ଅଛି।
ନାଇଁ, ନିଶ୍ଚିତ ଭାବରେ ଆମର ପାଣି ମାନେ କମିଲା ପରେ ବି ଯେହେତୁ ଘରେ ଓଦା ପରିସ୍ଥିତି ରହୁଛି, ତାପରେ ରୋଷେଇ କରିବା ନିହାତି ଲୋକଙ୍କ ପାଇଁ କଷ୍ଟ ହେଉଛି। ତ।
ତ ତାକୁ ନଜରରେ ରଖି ଯୋଉଠି ଯେତେ ଦିନ ଦରକାର ଅଛି, ଆମେ ତ 30 ଦିନ ପର୍ଯ୍ୟନ୍ତ ଆମେ ରିଲିଫ ଦେଇପାରିବା, ଆଉ ତାଠୁ ଅଧିକା ବି ଗଭର୍ଣ୍ଣମେଣ୍ଟ ଏକ୍ସଟେଣ୍ଡ କରିପାରିବେ। ତ ସେଥିରେ ସେଇଟା କିଛି ଅଟକନା ନୁହଁ ଆଉ କେଉଁ ଜାଗାରେ ଏଇଟା କିଛି ଇସ୍ୟୁଜ୍ ହିଁ ବି ନୁହଁ। ବର୍ତ୍ତମାନ ଅଲରେଡ଼ି ଜିଲ୍ଲାପାଳମାନଙ୍କୁ ସବୁ କ୍ଷମତା ଦିଆହେଇଛି, ସେମାନେ ପରିସ୍ଥିତି ଦେଖିକରି ତାକୁ ଅନୁଧ୍ୟାନ କରି ଯାହା ଯେତେ ଦିନ ଦରକାର ସେ ଅନୁଯାୟୀ ସେମାନେ ଷ୍ଟେପ୍ ନେଉଛନ୍ତି। ଆମର ବର୍ତ୍ତମାନ ଫୋକସ୍ ରହୁଛି କେମିତି ପିଇବା ପାଣି ହଉ, ସ୍ୱାସ୍ଥ୍ୟ ସେବା ହଉ, ତାପରେ ଯେଉଁ ଅନ୍ୟାନ୍ୟ ମେଡ଼ିସିନ ଗମନାଗମନ, ତାପରେ ବର୍ତ୍ତମାନ ଯେଉଁ ପାଣି କମିଲା ପରେ ଯେଉଁ ରୋଗ ବ୍ୟାପୁଛି, ତାକୁ ନେଇକରି କେମିତି ଆମେ ସଜାଗ ରହିବା, ଗାଈ ଗୋରୁ ଅନ୍ୟାନ୍ୟ ସମସ୍ତଙ୍କର କେମିତି ଆମେ ତାଙ୍କୁ ସୁରକ୍ଷିତ ରଖିପାରିବା, ସେଇ ଦିଗରେ ସବୁ ପ୍ରକାରର ପ୍ରଚେଷ୍ଟା ହେଉଛି। ଆଜି ବି ମାନ୍ୟବର ମନ୍ତ୍ରୀ ଆମର ରିଭ୍ୟୁ କରିଥିଲେ ସବୁ ସେକ୍ରେଟାରୀ ମାନଙ୍କ ସାଙ୍ଗରେ, ଆଉ ସମସ୍ତେ ଯେତେ ଷ୍ଟେପ୍ ନେଉଛନ୍ତି ଆଉ ସବୁ ଜାଗାରେ ନର୍ମାଲସି ଫେରାଇବା ପାଇଁ ସବୁ ପ୍ରକାରର ପ୍ରଚେଷ୍ଟା ହେବ। ତା ସାଙ୍ଗେ ସାଙ୍ଗେ ଗତକାଲି ଆମେ ଯେଉଁ କ୍ଷୟକ୍ଷତିର ଆକଳନ ପାଇଁ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଛୁ। ଆଜି ବି ଆମେ କିଛି ପଇସା ବି ରିଲିଜ୍ କରୁଛୁ ସବୁ ଜିଲ୍ଲାରେ, ସୋ that ତାଙ୍କର ଯାହା କଣ୍ଟିନଜେନ୍ସି ଏକ୍ସପେଣ୍ଡିଚର ଥିବ ସେଇଟା ସେମାନେ ଇମିଡ଼ିଏଟଲି ମିଟ୍ କରିବେ। ଏମିତି ସବୁ ପ୍ରକାରର ସହାୟତା ଆଜ୍ ଆଣ୍ଡ when required, without ସେମାନେ ନ ପଚାରିଲେ ବି ଆମେ ଆଣ୍ଟିସିପେଟ୍ କରି ତାକୁ ରିସ୍ପଣ୍ଡ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ବର୍ତ୍ତମାନ ସୁଦ୍ଧା କ'ଣ କ୍ଷୟକ୍ଷତି ଆକଳନ ହେଇସାରିଲାଣି? କାରଣ କେତେ ଘର ଦ୍ୱାର ଭାଙ୍ଗିଛି ଲୋକଙ୍କର, କେତେ ଲୋକ ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ଅଛନ୍ତି ଏବଂ ଆଉ କେତେ ଏରିଆ ବା କେତେ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି, ଏମିତି କି ସାର୍ ବର୍ତ୍ତମାନ ଆପଣଙ୍କ ପାଖରେ ତଥ୍ୟ ଅଛି?
ଆମ ପାଖରେ ପ୍ରିଲିମିନାରୀ ଯାହା ଅନୁମାନ ଅଛି, ଏବେ ତ ଏକ୍ଜାକ୍ଟଲି ତାର କିଛି ଆସେସମେଣ୍ଟ ହେଇନି, ଏବେ ବି ମରୁନ ପରିସ୍ଥିତି କେତେଟା ଜାଗାରେ ଅଛି। ତେବେ ବି ପ୍ରାୟ 1000 ଖଣ୍ଡ, ମାନେ ଆରାଉଣ୍ଡ 800 ଆମ ପାଖରେ ରିପୋର୍ଟେଡ୍ ଅଛି, ବଟ୍ ଆମେ ଯାହା ଅନୁମାନ କରୁଛୁ ମେ ବି ଆରାଉଣ୍ଡ 1000 ଘର ଡ୍ୟାମେଜ୍ ହେବାର ଆମ ପାଖରେ ରିପୋର୍ଟ ଅଛି। ଆଉ ଯେଉଁ ମାନେ ଚାଷ ଜମି ଯେଉଁଟା ଆଫେକ୍ଟେଡ୍ ହେଇଛି, ସେଟା ପ୍ରାୟ 21,000 ହେକ୍ଟର ଚାଷ, ଇନକ୍ଲୁଡ଼ିଂ ଏଭ୍ରିଥିଙ୍ଗ, 21,000 ହେକ୍ଟର ଜମିରେ। ଏଇଟା ପ୍ରିଲିମିନାରୀ ଗୋଟେ ଆକଳନ ଅଛି ଯେଉଁଟାକି ଆମକୁ ଜିଲ୍ଲାମାନେ କମ୍ୟୁନିକେଟ୍। ଏଇଟା ବଢ଼ିପାରେ ନିଶ୍ଚିତ ଭାବରେ, depending on the final assessment.
Sir, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଇଏ ଗୋଟେ ପଟେ ଉତ୍ତର ଓଡ଼ିଶାରେ ବନ୍ୟା ଟଳୁଥିବା ସମୟରେ ଅନ୍ୟପଟେ ଆମେ ଦେଖିଲୁ ଯେ ଛତିଶଗଡ଼ର ଯୋଉ ଉପରମୁଣ୍ଡ ଯୋଉ ବର୍ଷା ହେଇଥିଲା, ଯଦିଓ ବର୍ଷାର ମାତ୍ରା କମିଛି, କିନ୍ତୁ ହୀରାକୁଦରେ ଅଧିକ ଗେଟ୍ ବି ମଧ୍ୟ ଖୋଲାଗଲାଣି, ଯାହା ଆଜି ବିଭାଗୀୟ ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ, 12ଟି ଗେଟ୍ ଦେଇ ପାଣି ପ୍ରବେଶ କରୁଛି। ଇ ପାଣି ଯଦି ପ୍ରବେଶ କରେ ସାର୍, ବର୍ତ୍ତମାନ କୋଉ କୋଉ ଜିଲ୍ଲାକୁ ଆଲାର୍ମିଂ ସିଚୁଏସନ୍ ଅଛି ଏବଂ କୋଉ କୋଉ ଜିଲ୍ଲାକୁ ଆପଣମାନେ ଆଲର୍ଟ କରିଛନ୍ତି ଏବଂ ସିଚୁଏସନ୍ କ'ଣ କ'ଣ ହବ ବୋଲି ଆଶା କରାଯାଉଛି?
ନାଇଁ, ଯଦିଓ 12ଟା ଗେଟ୍ ଖୋଲା ହେଇଛି, କିନ୍ତୁ ବର୍ତ୍ତମାନ ଯାହା ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତାର ନିୟୋଜନ କରୁଛନ୍ତି, ଆମର ଯେଉଁ ଜଳ ନିଷ୍କାସନ ଅଛି ମୁଣ୍ଡୁଳିରେ, ସେଠି ସେଟା ମାନେ 7 ଲକ୍ଷ କ୍ୟୁସେକ୍ରୁ ଟପିବ ନାହିଁ ତାର ସେମାନେ ବେସିକାଲି ତାକୁ ଧ୍ୟାନ ରଖିବେ, ସୋ that ମାନେ ମେଜର କିଛି ଅସୁବିଧା କେଉଁ ଜାଗାରେ ହେବ ନାହିଁ। ଯାହା କିନ୍ତୁ ଲୋ ଲାଇଂ ଏରିଆରେ ଯାହା ମୁଁ କହିଲି ଇନିସିଆଲି, ସେଠି ଯେଉଁ ପ୍ରିକସନ୍ ନେବା କଥା, ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ନେଇଯିବା କଥା, ସେଟା ଅଲରେଡ଼ି ଜିଲ୍ଲା ପ୍ରଶାସନ କରିସାରିଛନ୍ତି। ତାଠୁ ଅଧିକା ଆମେ କିଛି ଆଣ୍ଟିସିପେଟ୍ କରୁନୁ। ଆଉ ଯଦି ଆଉ କିଛି ବର୍ଷା ହେବ କି କ'ଣ ସିଚୁଏସନ୍ ଆରାଇଜ୍ କରିବ, ତ ତାକୁ ରିସ୍ପଣ୍ଡ କରିବା ପାଇଁ ଆମେ ସଜାଗ ରହିବୁ।
ସାର୍, ଏବେ ସୁଦ୍ଧା ସାର୍ କେତେ ଲୋକ ଆଫେକ୍ଟେଡ୍ ହେଇଛନ୍ତି? ଟୋଟାଲ ଏଇ ଯୋଉ ଫ୍ଲଡରେ ଆଫେକ୍ଟେଡ୍ କେତେ ଲୋକ ହେଇଛନ୍ତି ଏବଂ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କରାଯାଇ ସାରିଲାଣି?
ନାଇଁ, ଆମର ଟୋଟାଲ 8 ଲକ୍ଷ ଲୋକ ପ୍ରାୟ 15ଟା ଜିଲ୍ଲାରେ ଆଫେକ୍ଟ ହେଇଛନ୍ତି। ଆଉ ୟା ଭିତରେ 2.5 ଲକ୍ଷ ଲୋକ, ମାନେ ଏକ୍ଜାକ୍ଟ ଫିଗର ଯଦି ଆପଣ ଜାଣିବା ପାଇଁ ଚାହିଁବେ ତାହେଲେ ହଁ, 2,68,000 ଲୋକଙ୍କୁ ଇଭାକୁଏଟ୍ କରାହେଇଛି। ଆଉ 2,60,000 ଲୋକ ଆମର 647 ରିଲିଫ କ୍ୟାମ୍ପରେ ସେମାନେ ରହୁଛନ୍ତି ଆଉ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆହେଉଛି।
ସାର୍, ଆମେ ଦେଖିଥାଉ କିନ୍ତୁ ମଣିଷ କଥା କହିପାରନ୍ତି, ତାଙ୍କର ଅସୁବିଧା ଜଣାଇ ପାରନ୍ତି, କିନ୍ତୁ ଗୃହପାଳିତ ପଶୁ ପକ୍ଷୀ ଯେଉଁମାନେ ଅଛନ୍ତି, ସେମାନେ କିଛି ତାଙ୍କ ପାଇଁ କ'ଣ ସାର୍ ବ୍ୟବସ୍ଥା କରୁ? କାରଣ ସେମାନେ ତ କଥା କହିପାରନ୍ତିନି। ଅନେକ ସମୟରେ ଆମେ ଦେଖିଥାଉ ଏଇ ସବୁ ସିଚୁଏସନରେ ସେମାନେ ଫସି ଯାଇଥାନ୍ତି, ଗୃହପାଳିତ ପଶୁପକ୍ଷୀ?
ନାଇଁ, ନିଶ୍ଚିତ ଭାବରେ ଗୃହପାଳିତ ପଶୁପକ୍ଷୀ ଏଥିରେ ଏମିତି ସିଚୁଏସନରେ ନିଶ୍ଚିତ ଭାବରେ ତାଙ୍କୁ ଅସୁବିଧା ହେଉଛି। ତ ତାକୁ ନଜରରେ ରଖି ଯାହା ଆସେସମେଣ୍ଟ କରାହେଇଛି, ପ୍ରାୟ 6,50,000 ମେଟ୍ରିକ୍ ଟନ୍ ଯେଉଁ ଗୋଖାଦ୍ୟ ଇଏ ଆମର ଆଫେକ୍ଟେଡ୍ ଜିଲ୍ଲାକୁ ଦେବା ପାଇଁ ଗୋଟେ ରିକ୍ୱିଜିସନ୍ ଆସିଛି। ତା ଭିତରୁ ମୋର୍ ଦ୍ୟାନ୍ 50% ଅଲରେଡ଼ି ଯୋଗା ସରିଲାନି। ଆଉ ପ୍ରତିଦିନ ମିନିମମ୍ 200 ମେଟ୍ରିକ୍ ଟନ୍ ଗୋଖାଦ୍ୟ ଜିଲ୍ଲାମାନଙ୍କୁ ଯାଉଛି। ତାକୁ ଆଉ ଯାହା ଆଉ ଫର୍ଦର ରିକ୍ୱାରମେଣ୍ଟ ରହିବ, ସେ ଅନୁଯାୟୀ ତାକୁ ପଠାଇବାର ବ୍ୟବସ୍ଥା କରାଯିବ। ଆଉ ଏଇଟା ବହୁତ କ୍ଲୋଜଲି ମନିଟର ହେଉଛି ଆଉ ଡାଇରେକ୍ଟଲି ବ୍ଲକ ପଏଣ୍ଟକୁ ପଠା ହେଉଛି, ସୋ that ସେଠୁ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବା, ମାନେ ରିଲିଫ ସାଙ୍ଗେ ସାଙ୍ଗେ ଗୋ ଖାଦ୍ୟ ଡିଷ୍ଟ୍ରିବ୍ୟୁଟ୍ କରିବା ବି ସୁବିଧା ହେବ ଯେମିତି।
ସାର୍, ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ବର୍ତ୍ତମାନ ବନ୍ୟା ଛାଡ଼ିବା ମାତ୍ରେ ଯୋଉ ଯୋଉ ଚାଷ ଜମି କ୍ଷୟକ୍ଷତି ହେଇଛି, ଆପଣଙ୍କର ଦେଖିବେ ଘର ଦ୍ୱାର ଭାଙ୍ଗିଛି ଲୋକଙ୍କର, ଆକୁ କେତେ କେବେ ସୁଦ୍ଧା ଆକଳନ କରାଯିବ, ତାର ଆସେସମେଣ୍ଟ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ ଏବଂ ସରକାର ତାର କ୍ଷତିପୂରଣ କେମିତି ଦେବାର କେମିତି ବ୍ୟବସ୍ଥା କରୁଛନ୍ତି?
ହଁ, ନାଇଁ, ଏଇଥିପାଇଁ ଗତକାଲି ହିଁ ଗୋଟେ କମ୍ୟୁନିକେସନ, ଗୋଟେ ଚିଠି ଆମେ ସବୁ ଜିଲ୍ଲାମାନଙ୍କୁ ଦେଇଛୁ। ଆଉ ଆଜି ବି ମାନ୍ୟବର ମନ୍ତ୍ରୀ ଆମର ଯେଉଁ ମିଟିଂ ନେଇଥିଲେ କଲେକ୍ଟରମାନଙ୍କ ସାଙ୍ଗରେ, ସେଠି ତାଙ୍କୁ ଗୋଟେ ନିର୍ଦ୍ଦେଶ ଦିଆହେଇଛି ଯେ 3 ଦିନ ଭିତରେ ପାଣି ଛାଡ଼ିଲା, ଯେଉଁ ଯେଉଁ ଜାଗାରେ ପାଣି ରିସିଡ୍ କରିବ, ସେଥିରେ 3 ଦିନ ଭିତରେ ସେମାନେ ଆକଳନ କରି ଆମକୁ ରିପୋର୍ଟ ଦେବେ। ଆଉ ତା ଭିତରେ ଇମିଡ଼ିଏଟଲି ଆମେ ତାକୁ ସାଙ୍କସନ୍ କରି ଲୋକଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯିବ।
ମୋ ସହିତ ଅଧିକ ଆଲୋଚନା କରୁଥିଲେ ସ୍ପେଶାଲ ରିଲିଫ କମିଶନର ଯିଏକି ରାଜେଶ ପ୍ରଭାକର ପାଟିଲ ଏବଂ ଯାହା କୁହାଯାଉଥିଲେ ବନ୍ୟାକୁ ଯୋଉ ଫ୍ଲଡ୍ ଫାଇଟିଂ ପାଇଁ କିଭଳି ଭାବରେ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ତା ସହିତ ଲୋକଙ୍କ ପାଖରେ କିଭଳି ଭାବରେ ଏଇଭଳି ସିଚୁଏସନରେ ଖାଦ୍ୟ, ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ଏବଂ ତା ସହିତ ଉପରେ ଯଦି ଦରକାର ପଡ଼େ ପଲିଥିନ୍ ଜରିର ଆବଶ୍ୟକତା, ତାକୁ ବି ମଧ୍ୟ ବିଚାର କରାଯାଇ ଲୋକଙ୍କ ପାଖରେ ପହଞ୍ଚାଯାଉଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ସରକାର ନେଇଛନ୍ତି ଏବଂ କୌଣସି ପରିସ୍ଥିତିରେ ବି ବନ୍ୟାରେ ଯେମିତି କେହି ମୃତାହତ ନ ହୁଅନ୍ତି, ତା ଉପରେ ମଧ୍ୟ ଅଧିକ ଫୋକସ୍ କରାଯାଉଛି, ଯାହାକୁ କୁହାଯାଉଛି ଜିରୋ କାଜୁଆଲିଟି। ଏବଂ ଏସବୁ ବାଦ ବି ଶେଷରେ କହିଛନ୍ତି ଯେ 3 ଦିନ ଭିତରେ, ମ୍ୟାକ୍ସିମମ୍ 3 ଦିନ ଭିତରେ ସମସ୍ତ ଜିଲ୍ଲାପାଳମାନେ ସେମାନଙ୍କର ଆକଳନ କରିବେ କ୍ଷୟକ୍ଷତିର ଏବଂ ସରକାରଙ୍କୁ ତାର ରିପୋର୍ଟ ଦେବା ପରେ ସରକାର ତୁରନ୍ତ ଏ ଟଙ୍କା ତାଙ୍କୁ ଡିବିଟି ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ପଠାଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
A home built not just for living, but for feeling. All Trade Constructions. Built with care. Made for life.